ଯାତ୍ରାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକମାନେ ବ୍ୟାନ୍ କଲେ ନା ପୀୟୂଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଆଜ୍ଞା, ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏଇ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା।
ବର୍ତ୍ତମାନ ଦର୍ଶକମାନେ 25 ଆପଣ ଦେଖିବାକୁ ପାଇବେନି?
ନାଇଁ।
ପୀୟୂଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ ଏ ବର୍ଷ ଆପଣ ବିଶ୍ରାମ ନେବେ, ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ ନାଟକ?
ଆଶା କରିବି ଯେଉଁ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ ଫିଲ୍ମ କରିବେ କି କିଛି ଅଫର ଅଛି? ଫିଲ୍ମରୁ କିଛି ଅଫର
ବହୁତ ଭଲ।
ଭାଇ, ଯାତ୍ରା ଛାଡ଼ି ଫିଲ୍ମ କରିବାର କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ଯାତ୍ରା, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି?
ଭାଇ, ଟଙ୍କା ପୀୟୂଷକୁ ବଦନାମ କରିଦେଲେ ନା କଣ? ପୀୟୂଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡ଼ିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡ଼ିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡ଼ି କାହା ପାଖରେ ରହିବ?
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯେଉଁ ଡାଉନ୍ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ୍ ମୋ ନାଁକୁ ହେଇଯିବ।